ସ୍ୱାମୀ ମୋର ମାଛ ଭାଜିବାରେ ପୁରା ବ୍ୟସ୍ତ, ଆଉ କିଛି ଶୁଣିବାର ନାହିଁ। ପୁରା ଏକା ଲୟ ଧ୍ୟାନ ଜ୍ଞାନ ଦେଇକି ମାଛ ଭାଜୁଛନ୍ତି ଆଉ।
ଦହି ମାଛ।
ହଁ, ଅନେଇଲେ ଟିକେ ଏ ବୋପା ମା।
ଦହି ମାଛ।
ପାଇଁ ଦେଖନ୍ତୁ କେତେ କାଙ୍ଗାଳିଆ ଲୋକ।
ମାଛ କଣ?
ଶ୍ରାବଣ ମାସ ପଶିବ, ମାଛ ଗୁରା ଦିନ ମାନେ ମାସଟା ଯାକର ମାଛ ଖିଆ ହଉଛି ଆଜି ଗୋଟେ ଦିନରେ। ଆଉ କି ଗୋଟେ ମାସ ଯାକ ଖିଆ ହବନି ତ, ସେ ଗୋଟେ ଦିନରେ ଖିଆ ହଉଛି। ଚିକେନ ବି ଆଣିଛି ନା? ଚିକେନ ଦେଖି, ଚିକେନ ଦେଖି, ଚିକେନ ବି ଆଣିକି ଆସିଛି ଭାରି। ଆଉ କିଛି ନଥିଲା। ସ୍ୱାମୀ ଆମର ଏଠି ମାଛ ଭାଜୁଛନ୍ତି ଦେଖନ୍ତୁ, ତାଙ୍କ ଡ୍ୟୁଟି ଆଜି ଘରେ।
ଚିକେନ ଚୋରି ପକଡ଼େ।
ମୋ ପୁଅ ମାଛ ଖାଇବନି, ଚିକେନ ତା ପାଇଁ ସେ ଚିକେନ ଆଣିଛି ଭାରି। ଚିକେନକୁ କଷେଇକି ଖାଇଦେବୁ।
ପାଣି ପିଇଲୁ? ପାଣି ପିଇଲୁ?
ତାପରେ କି ମାଛ ସବୁ ରୋଷେଇ ହଉଛି, ମାନେ ଆଉ ମାସ ଯାକ ମାନେ ଆଉ ଜମା ଖାଇବନି। ମାସ ଯାକର ଖାଦ୍ୟ ଆଜି ଦିନକେ ଖାଇଦବ ଆଉ।
ଚିକେନଟା ଧୋଇଦବ।
ଭଲ ଲାଗୁଛି ମାଛ ଟିକେ ଲାଗୁଛି? କେମିତି କଣ ମାଛ ଲାଗୁଛି ଭାଜିଲେ?
ଆଳୁ ଗୋଟେ ଆଳୁ ଚୋପା।